ହାଇ ସମସ୍ତଙ୍କୁ, ସବିତା ଆକ୍ଟ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସମସ୍ତଙ୍କୁ welcome କରୁଛି। ଆସନ୍ତୁ ଦେଖିବା, ଏଇଠି ଆମ ଡିରେକ୍ଟର ସାର୍ ବସିଛନ୍ତି, ବହୁତ ଥକି ଯାଇଛନ୍ତି, ଆଉଟଡୋର୍ ଚାଲିଥିଲା, ବହୁତ ପରିଶ୍ରମ। ଏଠି ବସିଛନ୍ତି, ଆଉ ମନିଟର ପାଖରେ ବସିଛନ୍ତି। ଏଠି ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ବହୁତ ଚିଡ଼ୁଛନ୍ତି। ଛାଡ଼ନ୍ତୁ, ଆମେ ଆଗକୁ ଯିବା, ଚାଲନ୍ତୁ। ଏଠି ପୁପୁନ, କ'ଣ ଚାଲିଛି ସବୁ ଏଇନେ? କାହାର ସର୍ଟ ଯିବ?
ଏବେ ଆମର ଟୁ ସଟ୍ ଯାଉଛି।
ଟୁ ସର୍ଟ, ଆଚ୍ଛା, ଟୁ ସର୍ଟ କ'ଣ, ଚାଲନ୍ତୁ ଦେଖିବା। ଏଇଠି କ୍ୟାମେରା ଭାଇ ଆମର। ଏଇ ଯୋଉ ଏସି ନାହିଁ, କେମିତି ଲାଗୁଛି ଆ ଭିତରେ?
ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ। ହେ ଭଗବାନ, ଏ କଷ୍ଟ କେବେ ଦୂର ହବ? ହଉ, ଏଇଠି ଆମର ଦେଖନ୍ତୁ କଣାକୁ ହଇଜା କୁକୁଡ଼ା କ'ଣ କହୁଛନ୍ତି। ସରି, ସିଏ ଶୁଣିନି। ସିଏ ଆମ ଚନ୍ଦୁ, ଚନ୍ଦ୍ର, ବଢ଼ିଆ ନାଁଟା ଚନ୍ଦ୍ର। ତା ନାଁ କିଏ ଗୋଟେ ଦେଇଛି ହଇଜା କୁକୁଡ଼ା, ଏଗୁଡ଼ା ଭଲ କଥା ନୁହଁ। ଛାଡ଼, ଆଗକୁ ଯିବା। ଦେଖନ୍ତୁ ଟୁ ସର୍ଟ କେମିତି ଯାଏ, ଥ୍ରୀ ସର୍ଟ ଯାଉଛି।
ଥ୍ରୀ ସର୍ଟ ନୁହଁ, ଟୁ ସର୍ଟ।
ଟୁ ସର୍ଟ, ଓହୋ।
HD frame body. ଆରେ, ଏପଟେ କିଏ ବସେ ପୁରା।
ଏଇନେ ଏମାନଙ୍କର ଷ୍ଟାର୍ଟ ହବ। ଓହୋ, ଇଏ ତ ସବୁବେଳେ ହାଇ ମାଇଲେ, ଆଉ କାମ କେତେବେଳେ କରିବେ?
ରୋଲିଂ। ଅପା, ଆପଣଙ୍କ ଫେସ୍ ବି ଆସୁଛି।
ଆକ୍ସନ୍ ହେଇଗଲା। ଏପର୍ଯ୍ୟନ୍ତ ପଦେ ବି ଡାଇଲଗ୍ କହିନାହାନ୍ତି। ଆପଣ ବହୁତ ସମୟ ହେଲାଣି ଅପେକ୍ଷା କଲେଣି, ମୁଁ ବୁଝି। ପାପା କି ପରି, ଇଏ ହେଲେ ଡିରେକ୍ଟର ସାର୍ଙ୍କର ଝିଅ। ସେ ତା ବାପା କୋଳରେ ଯାଇକି ବସିଗଲାଣି। କି ଲାଜ! ଅନା ଟିକେ କରିଦେ, ଏମିତି କରିଦେ। ଭାରି ଫୁଲେଇଟିଏ, କିନ୍ତୁ ଭାରି ଗେହ୍ଲେଇଟିଏ। ଏଇଠି ଆମ ସାଉଣ୍ଡ ଭାଇ ତାର ସବୁ ମେସିନ୍ ଗୁଡ଼ା କେମିତି ଧରିକି ବସିଛି। ଏଠି ଦେଖନ୍ତୁ ତୁଷାର ବାବୁ, ସେ ବହୁତ ଦିନ ପରେ ଆସିଛନ୍ତି ତ ସେଇଥିପାଇଁ ଘର ଭିତରୁ ରାଗିକି ଯାଉନାହାନ୍ତି, ବାହାରେ ବସିଛନ୍ତି ଚେୟାର ପକେଇକି। ଆଉ କିଛି ଜଣ ସହଯୋଗ କରିବା ପାଇଁ ପାଖରେ ଅଛନ୍ତି। ଇଏ ଆମ ଛୋଟୁ। ଛୋଟୁ, ଏଇଠି କାହିଁ ବସିଛୁ? ତୋତେ ବେଶୀ ଗରମ ହଉଛି ନା? ନବରତ୍ନ।
ନବରତ୍ନ ତେଲଟା ଥଣ୍ଡା ଥଣ୍ଡା ଲାଗେନି?
ନା, ନବରତ୍ନ ତେଲଟା ଖାଲି କୁଣ୍ଡେଇ ହୁଏ ମୁଣ୍ଡ। ବହୁତ, ହଁ, ମ୍ୟାଡ଼ାମକୁ ବହୁତ ଜୋର ଗରମ ହେଲା, ସେଥିପାଇଁ ମୋତେ ଡାକିକି ବାହାରକୁ ନେଲେ। ସେଇଟା ତ ଠିକ୍ ନୁହଁ। ଆକ୍ଚୁଆଲି କଥା କ'ଣ କି, ପତି ପରମେଶ୍ୱର ଘର ଭିତରକୁ ଯାଉନାହାନ୍ତି ବୋଲିକି ଡାକିବାକୁ ଆସିଛନ୍ତି।
ଭାଇନା, ଭାଇନା ଆସନ୍ତୁ।
ତମର କ୍ଲୋଜ୍ ସରିଗଲା?
ଆପଣଙ୍କର?
ଆଉ ମୋର କଣ, ମୁଁ ତ ଖାଲି ବଇଚିକି ଠିଆ ହେଇଛି, ଆଉ କଣ?
କିଛି ହେଇନି, ଘଟିନି।
କିଛି ଘଟିବାର ନାହିଁ।
କ'ଣ ଘଟୁନି ଆଉ?
ପୁଅ ଆସୁନି, କିଛି ଘଟୁନି।
ଏଠି ଦୁଇ ଜଣ ଭଦ୍ର ମହିଳା ଆମର ବସିଛନ୍ତି। ହାଇ, ସମସ୍ତଙ୍କୁ ହାଇ କହୁଛନ୍ତି। କାରଣ କ'ଣ ଟିକେ କ୍ଲୋଜ୍ ନେଇଗଲେ, ସମସ୍ତଙ୍କର ଟୁ ସଟ୍ ନେଇଗଲେ, ତାପରେ ତ ବସେଇଛନ୍ତି। ଆଉ ମେକଅପ୍ ରୁମ୍ରେ ଯେହେତୁ ଏସିଟା ଘଡ଼ଘଡ଼ିରେ ନଷ୍ଟ ହେଇଯାଇଛନ୍ତି, ସେଥିପାଇଁ ଆମେ ଏଇ କଷ୍ଟ୍ୟୁମ୍ ରୁମ୍ରେ ବସିଛନ୍ତି। ଏଇଠି ଗୋଟେ ପାଗିଳି, ଆଉ ସେଠି ପଛରେ, ତା ପଛରେ ଗୋଟେ ବାଇଆଣୀ।
ଆଉ ସେଠି ଗୋଟେ ଶୋଇଛି ପାଗଳା।
ସବୁ ମିକ୍ସ ବାଲା ସେ, ସବୁ ମିଶେଇ ଦେଲେ ସିଏ।
ମାନେ ମତେ କହୁଛନ୍ତି, ମୁଁ କ୍ୟାମେରା ବୁଲେଇ ଦଉଛି, ଆପଣ ଟିକେ ମତେ ଭଲ କି ଦେଖି।
ରୋଡ ସାଇଡରେ ଯେମିତି ଶୁଅନ୍ତି, ମୁଣ୍ଡ ତଳେ ଗୋଟେ କଣ ସବୁ ନେଇକି।
ମୁଁ ଏଠି ତଳେ ପଡ଼ିଛି, ଆଉ ଜାଗା ନାହିଁ କୋଉଠି ବସିବା ପାଇଁ, ତ ଭାରି ଟାୟାର୍ଡ ଲାଗିଲାଣି। ସେଇଥିପାଇଁ ମୁଁ ଏଇଠି ଗୋଟେ ମ୍ୟାଟ୍ଟେ ପକେଇକି ତା ଉପରେ ଗଡୁଛି, ଆଉ କ'ଣ କରିବି? ଦେଖନ୍ତୁ, ହେଉଛି, ଷ୍ଟାର୍ଟ ହେଉଛି। ମୋ ଝିଅକୁ ଦେଖିବାକୁ ଆଇଛନ୍ତି, ଦେଖନ୍ତୁ। ଏଠି କୋଲ୍ଡ ଡ୍ରିଙ୍କସ୍ ଆଉ ଏଠି ମିଠା। ମିଠା କେତେବେଳୁ ସକାଳୁ ଆସିଲାଣି ବୋଧେ। ଆଉ ଏଠି ମିକ୍ସଚର, ଆଜି ବି ଏଇ ପରମ୍ପରା ଚାଲିଛି ମିକ୍ସଚରକୁ। ଏଇଟା କି ବିସ୍କୁଟ? ମେରି ଗୋଲ୍ଡ, ମେରି ଗୋଲ୍ଡ, ତେରି ଗୋଲ୍ଡ ବିସ୍କୁଟ ବି ଦିଆହେଉଛି ଖାଇବା ପାଇଁ। କୋଉ ମାରି? ବିଟା ମାରି।
ଛୋଟୁ।
କ୍ଲୋଜ୍ ଗଲାଣି।
ଧୁଆ ଧୁଇ କିଏ କରେ?
ସେ ଆମ ହେୟାର ଡ୍ରେସର କ'ଣ କହୁଛି? ଲକ୍ଷ୍ମୀ। ଆମକୁ ଯିଏ ସୁନ୍ଦର କରିକି ଆମ ହେୟାର ଷ୍ଟାଇଲ୍ କରୁଛି, ସେ ହେଉଛି ଲକ୍ଷ୍ମୀ। ଏଇଠି ଅଛି, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ଦେଖ। Welcome. ଆଉ ଏଠି ଆମକୁ ଯିଏ ମେକଅପ୍ ଟଚଅପ୍ ଦେଉଛି, ଏ ପିଲାଟି ହେଉଛି ସେ। ନାଁଟା କହିଦେ। ଆଶୁତୋଷ। ଆଶୁ ଆମର ମେକଅପ୍ ଆସିଷ୍ଟାଣ୍ଟ। ଆଉ ହେଇ ସେଠି ଚନ୍ଦନ ଛିଡ଼ା ହେଇ ମୋବାଇଲ କାନରେ ଦେଇ, ସିଏ ହେଉଛି ମେକଅପ୍ ମ୍ୟାନ୍। ଏଇଠି ଆମେ ଅପାଙ୍କର ମୋର ଏବେ ବସିଛୁ, ଆମ ସର୍ଟ ଲାଗିଛି, ଷ୍ଟାର୍ଟ ହବ। ଆମ ଆସିଷ୍ଟାଣ୍ଟ ଡିରେକ୍ଟର କେତେ ରିଜିଡ୍ ହେଇଗଲାଣି, ସମସ୍ତଙ୍କୁ ଡାକି ଡାକି ବିଚରା ବତା ଫାଳିଆ ହେଇଗଲାଣି ଡାକି ଡାକି।
ଭୋକ ଲାଗିଲାଣି ସମସ୍ତଙ୍କୁ, ଦେଖିନ?
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ କେମିତି ଖାଉଛି।
ମିଠା ଖାଇବି ଚନ୍ଦ୍ର ଭାଇ, ପ୍ଲିଜ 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 ପ୍ଲିଜ।
ଭଗବାନ, ମିଠା ଖାଇବାକୁ ପିଲାଟା କଣ
ତାର ଫାଳେ ମୋର ଫାଳେ।
ନାଇଁ ପରା କହିଲି, ସର୍ଟ ଅଛି ଜାଣିପାରୁନୁ?
ଭାଇ ଭାଇ।
ପଇସା ଦବ।
ହଁ, ଦେବି, 5 ଟଙ୍କା ଦେଇଦେବି। ପ୍ଲିଜ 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 ପ୍ଲିଜ, କେତେ ବଢିଆ ମିଠା ଅଛି।
ଅପା ଟିକେ ସିଧା ହଉନାହାନ୍ତି।
ଯିଏ ଦବ ସେ ପଇସା ଦବ।
ଦେଖ କେତେ ସୁନ୍ଦର ସୁନ୍ଦର ମିଠା ଅଛି। ଚନ୍ଦ୍ର ଭାଇ।
ଗଲା ଯା।
ନଉନୁ।
ଦେଖ, ମିଠା ଚୋରି କରିକି ଖିଆ ହଉଛି। ଟିକେ ଦୟା ହେଲାନି ମୋ ଉପରେ ନା? ମୋରି ଆଗରେ ଟକ୍ ଟକ୍ କରି ଖାଇଗଲ। ହଜମ ହବ ଲାଗୁଛି? ମତେ କାହିଁ ଲାଗୁନି। ମିଠା ଖାଇକି ବେହୋସ ଗୋଟେ ପିଲା, ମିଠା ଖାଇକି ବେହୋସ।
ବାଟ ଛାଡ଼ୁନୁ ବେ।
ଆଉ ଜଣେ ଆଇଲେ, ବାଟ ଛାଡ଼ୁନୁ। ମୁଁ ଯେମିତି କ'ଣ କହିଲ, ଏ ଯୋଉ
ବାଟ ଛାଡ଼।
ରୁକୁଣା ରଥ ଏଇଆ ତ ନା, କୋଉ ରଥ ସେଟା କୁହନ୍ତି? ହଁ, ଚଳେ। ଗୋଟେ ମିଠା ଖାଇକି ସେ କେତେ ନିଜକୁ କ'ଣ କ'ଣ ହେଇଯାଉଛି। ଖାଲି ଖାଉଛନ୍ତି। ଏ ମିକ୍ସଚର ଅଧା ଖାଇସାରିଲେଣି, ସେ ବିସ୍କେଟ୍ ଦି ଚାରିଟା ଖାଇଛନ୍ତି, ଏଠି ରସ ମିଠା ବି ଗୋଟେ ନେଇକି ଖାଇଛନ୍ତି।
କିଏ ଖାଉଛି?
ଏଇ ଦି ଜଣ, ଏଇ ଦି ଜଣ ଗର୍ସ ଦେଖ।
ତମ ମନ ଦୁଃଖରେ ବସିଛି ହେଲା। ଅପା କହିବେ, ଆପଣ ମାନଙ୍କର ଆସିବାରେ କିଛି ପ୍ରୋବ୍ଲେମ ହେଇନି ତ? ମହାପାତ୍ର ମେସିନ୍ ପଚାରିଲେ ଲୋକମାନେ ତ କହିଦିଅନ୍ତି।
କି ମୁଁ କହିବି?
ଖାଲି ଉପରେ ଖାଲି ଗୋଟେ ସର୍ଟ ବାଲା।
ଆସିବାରେ କିଛି ଅସୁବିଧା ହେଇନି ତ? ଇଏ ମହାପାତ୍ର ମେନସନ ପଚାରିଥିଲେ, ଏ ଲୋକ ତ ବାଟ ବତେଇ ଦେଇଥିବେ ଆଉ, ନାଇଁ କଣ? ହଁ, ମୁଁ ଜାଣିଛି। ଆରେ କୋଉଠି କିଏ କାଟିବ?
ଗୁର୍ଜ।
ସକାଳୁ ଖରାବେଳେ।
କୁହାଯାଉଛି।
ହେଇଯିବ ତ?
ଆକ୍ସନରେ ବାପା କହିବେ, ଆଉ ତାହେଲେ ଭାବିବାର କଣ ଅଛି? ଯଦି ଆପଣମାନଙ୍କ ତରଫରୁ ପ୍ରସ୍ତାବ ପକ୍କା, ତାହେଲେ ଆମ ତରଫରୁ ପ୍ରସ୍ତାବ ଫାଇନାଲ। ନା କଣ କହୁଛ ସୁମିତ୍ରା? ତାପରେ ମାମୁନି କହିବ, ହଁ, ଝିଅ ଆମର ପସନ୍ଦ ଅଛି। ତାପରେ ଇନ୍ଦୁ କହିବ, ନିଅନ୍ତୁ, ହଁ, କଥା କଣ। ରୋଲ। ଶଙ୍କର ବି ଉଠି ଯାଇକି ଲେଙ୍କେଲାଲଙ୍କୁ ଟିକେ କୁଣ୍ଢେଇ ପକେଇବୁ।
ହଁ।
ରୋଲ।
ଲେଙ୍କା ସାର୍ ଖୁଣ୍ଡେଇବେ ତ?
ହଁ, ରୋଲ।
ଯିବା।
ଆକ୍ସନ।
ତାହେଲେ ଆଉ ଭାବିବାର କଣ ଅଛି? ଯଦି ଆପଣଙ୍କ ତରଫରୁ ପ୍ରସ୍ତାବ ପକ୍କା, ତାହେଲେ ଆମ ତରଫରୁ ବି କିଛି ପ୍ରୋବ୍ଲେମ ନାହିଁ। ନା କଣ କହୁଛ ସୁମିତ୍ରା?
ହଁ, ଝିଅ ଆମର ପସନ୍ଦ ହେଇଛି। ତାହେଲେ ଆଉ ଡେରି କାହିଁକି? ଶୁଭସ୍ୟ ଶୀଘ୍ରମ। ଇଏ ମିଠା ନିଅ। ହଁ, ଇଏ ସମୁଦି।
ଦର୍ପଣ ଯା କୁଣ୍ଡା। କରେ।
ଶେଷରେ ମୁଁ ଆପଣଙ୍କୁ ଖାଲି ଏତିକି କଥା କହିବି, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଆଉ କଞ୍ଜୁସି କରନ୍ତୁନି ପ୍ଲିଜ୍। ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଚ୍ୟାନେଲକୁ ଯାଆନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍ ମିଳିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।